ଓଡିଶା ମୋଟର ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ପଥପ୍ରାନ୍ତ ସଭା। କୋଭିଡ-19ର ପ୍ରଥମ ସଂକ୍ରମଣ ସମୟରେ ସରକାରୀ ତଥା ବେସରକାରୀ ସଂସ୍ଥାମାନଙ୍କ ତରଫରୁ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ପାସ୍ର ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା ସ୍ଥଳେ ମୋଟର କର୍ମଚାରୀମାନଙ୍କ ପାଇଁ ସରକାର କିମ୍ବା ଯେଉଁ ବସ୍ରେ କାର୍ଯ୍ୟ କରୁଥିବା ମାଲିକମାନେ ମଧ୍ୟ କୌଣସି ପାସ୍ର ବ୍ୟବସ୍ଥା କରିନଥିଲେ, ଯେଉଁଥିପାଇଁ ମୋଟର କର୍ମଚାରୀମାନେ ଯଥା ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁଣି ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ସଂକ୍ରମଣ ସମୟରେ ସରକାର ବିଭିନ୍ନ କଟକଣା ଲାଗୁ କରୁଥିବା ସ୍ଥଳେ ପୂର୍ବ ନିୟମ ଅନୁସାରେ ପାସ୍ ବ୍ୟବସ୍ଥା କରିଛନ୍ତି। ଏଣୁ କର୍ମଚାରୀମାନଙ୍କ କାର୍ଯ୍ୟସ୍ଥଳକୁ ଯିବା ଆସିବା କରିବା ପାଇଁ ସଂଗଠନ ପକ୍ଷରୁ ଏକ ପରିଚୟ ପ୍ରଦାନ କରାଯାଇଅଛି। ଏହି ପରିଚୟ ପତ୍ରକୁ ପାସ୍ ବୋଲି ବିବେଚନା କରିବା ପାଇଁ ମୋଟର କର୍ମଚାରୀ ସଂଘ ପକ୍ଷରୁ ବସଷ୍ଟାଣ୍ଡ ସ୍ଥିତ ବୈଠକଖାନାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇ ପ୍ରଶାସନ ପକ୍ଷରୁ ଉକ୍ତ ପାସ୍କୁ ଅନୁମତି ପ୍ରଦାନ କରିବା ନେଇ ଦାବି କରାଯାଇଥିଲା।
ଯିବା ଦରକାର, ଦେଖାଇବା ଦରକାର।
ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ସଂଘର ସାଧାରଣ ସମ୍ପାଦକ। ଆଜି ଆମେ ଆଜିକାର ଯେଉଁ ପ୍ରତିବାଦ ସଭାଟା କରାଯାଉଛି, ତାର ମୁଖ୍ୟ କାରଣ ହେଉଛି ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଦେଖା କରିବା ପାଇଁ ଏବଂ ଦୁଇଟି ଦାବି କରିବା ପାଇଁ। ଗୋଟେ ଦାବି ହେଉଛି ଯେ ଶ୍ରମିକମାନେ, ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ଭାଇମାନେ ଡ୍ୟୁଟିରେ ରହୁଛନ୍ତି, ସେମାନେ ରାତିରେ ଆସିଲା ବେଳେ ଯେଉଁ ହଇରାଣ ହେବେ ଯେ କର୍ଫ୍ୟୁ ଲାଗୁ କରାହେଇଛି ରାତି 8ଟା ଠାରୁ 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁମାନେ କାମ କରୁଛନ୍ତି ବସ୍ ଡ୍ରାଇଭର, ହେଲ୍ପର, ଆମର ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ତରଫରୁ ସେମାନଙ୍କୁ 2021 ମସିହାର ପରିଚୟ ପତ୍ର ଦିଆହେଉଛି, ଆଇଡେଣ୍ଟି କାର୍ଡ଼ ଦିଆହେଉଛି। ଆମେ ସେଇଟାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଯାଉଥିଲୁ, ଯେଉଁମାନଙ୍କ ପାଖରେ 2021 ମସିହାର ପରିଚୟ ପତ୍ର ଅଛି, ସେଇମାନଙ୍କୁ ଡ୍ୟୁଟି କରି ଆସିଲା ପରେ ସେମାନଙ୍କ ଘରରେ, ଘର ପାଖରେ କେମିତି ପହଞ୍ଚି ପାରିବେ ବା ବସରେ କେମିତି ପହଞ୍ଚି ପାରିବେ ଏବଂ ଯେଉଁ ଗାଡ଼ି ଗ୍ୟାରେଜରେ କାମ କରୁଥିବ, କାମ କରିସାରି ଘରେ ପହଞ୍ଚିବା ପାଇଁ ସୁବିଧା ହେଇପାରିବ ଏବଂ ପ୍ରଶାସନ ପ୍ରତ୍ୟେକ ଥାନାକୁ ଜଣାଇ ଦେବା ପାଇଁ, ଏଇଥିପାଇଁ ଦେଖା କରିବାକୁ ଯାଇଥିଲୁ ଆମେ ଜିଲ୍ଲାପାଳଙ୍କୁ। ଏବଂ ତା ସହିତ ବସ୍ ଷ୍ଟାଣ୍ଡରୁ ଯେଉଁ ବସ୍ ଗୁଡ଼ିକ ବାହାରୁଛି, ବାହାରକୁ ଯିବା ପାଇଁ ଯେଉଁ ବସ୍ ଷ୍ଟାଣ୍ଡ ସାମ୍ନାରେ
କୁହାଯାଉଥିଲା ଯେ ଗରମ ପାଣି
ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ଯେ ଦୁଇ ପକ୍ଷରେ ସଙ୍ଗେ ସଙ୍ଗେ ରାସ୍ତା ଜାମ୍ ହେଇଯାଉଛି। ଯେ ସେଇଥିପାଇଁ ଯେ ଜିଲ୍ଲାପାଳ ମହୋଦୟ କହୁଥିଲେ ବସ୍ ଷ୍ଟାଣ୍ଡରେ ବାହାରିଲା ବେଳେ ଯେ ଯେଉଁ କରାଯାଇଛି ରାସ୍ତା, ଟ୍ରାଫିକ୍ କରାଯାଇଛି, ବାଁ ପଟକୁ ଜାଗା ହେଉନି, ସେ ବାଧ୍ୟ ହେଇକି ସେପଟ ରାସ୍ତା, ଡାହାଣ ପଟ ରାସ୍ତାକୁ ଯାଉଛନ୍ତି ଏବଂ ଡାହାଣ ପଟରୁ ପୁଣି ବାଁ ପଟକୁ ଆସୁଛନ୍ତି। ଏହି ସମୟ ଭିତରେ ଆଗ ଏବଂ ପଛରେ ଯେ ଦୁନିଆ ଜାମ୍ ହେଇଯାଉଛି।
ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା, ଦ୍ୱିତୀୟରେ ତାଙ୍କର ଯେଉଁମାନେ କର୍ମଚାରୀ ସେମାନଙ୍କ ପାଇଁ ସୁରକ୍ଷା ଯୋଗାଇ ଦେବା ଏବଂ ସାଧାରଣ ଲୋକ ଯେଉଁମାନେ ବସ୍ରେ ଯାତ୍ରୀ ଭାବରେ ଯାଉଛନ୍ତି ସେମାନଙ୍କ ପ୍ରତି ସଚେତନତା ସୃଷ୍ଟି କରିବା।
ସେମାନେ ଛାଡ଼ି ଦେଇପାରିବେ ଯେ ହଁ, ଇଏ ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ଜଣେ କର୍ମଚାରୀ, ଯେହେତୁ ଗାଡ଼ିରେ କାମ କରୁଛି, ରାତି 10ଟା ହଉ, 11ଟା ହଉ ବା 12ଟା ହଉ ଯଦି ବା ଗ୍ୟାରେଜରୁ କାମ କରି ଫେରୁଛି, ତାହେଲେ ସେ ମଧ୍ୟ ତାକୁ ଛାଡ଼ି ଦେଇପାରିବେ।